ଜଳସମ୍ପଦ ବିଭାଗର କାର୍ଯ୍ୟରେ ଅବହେଳା ଅଭିଯୋଗ, ଘର ଡିହ ଭୁଶୁଡ଼ି ପରିବାର ହତାଶ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ଗ୍ରାମର ଅଶ୍ୱିନୀ ବିଧାଣୀଙ୍କ ଘର ପାର୍ଶ୍ୱରେ ଜଳସମ୍ପଦ ବିଭାଗ ପକ୍ଷରୁ ଏଲ୍ଆଣ୍ଡଟି ମାଧ୍ୟମରେ କାର୍ଯ୍ୟ କରାଯାଇଥିବା ବେଳେ ଖୋଳାଯାଇଥିବା ସ୍ଥାନରେ ମାଟି ଫିଲିଂ କରାଯାଇନଥିବାରୁ ଗତକାଲି ରାତିରେ ପ୍ରବଳ ବର୍ଷାରେ ତାଙ୍କ ଘର ଡିହ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ପରିବାରଟି ଭୟ ଓ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଥିବା ବେଳେ ଘରର ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକମାନେ ଘଟଣାର ତୁରନ୍ତ ତଦନ୍ତ କରି ଜଳସମ୍ପଦ ବିଭାଗ ଓ ସମ୍ପୃକ୍ତ ସଂସ୍ଥାକୁ ଆବଶ୍ୟକ ପଦକ୍ଷେପ ନେବା ସହିତ ପୀଡ଼ିତ ପରିବାରକୁ ସୁରକ୍ଷିତ ଆଶ୍ରୟ ଓ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି ପ୍ରଶାସନ ଶୀଘ୍ର ଏ ସମସ୍ୟାର ସମାଧାନ ନ କରେ, ତେବେ ଅଞ୍ଚଳରେ ଜନଅସନ୍ତୋଷ ବୃଦ୍ଧି ପାଇବ ବୋଲି ସ୍ଥାନୀୟବାସୀ ସତର୍କ କରିଛନ୍ତି। ବିଞ୍ଝାରପୁର ଉଦୟନାଥ ଜେନା ଓ ରାଜୁ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ମୋ ଘର ଧସି ଯାଇଛି। ଆଗଥରକ ବାତ୍ୟା ବେଳକୁ ଧସିଗଲା। ଇନକ୍ୱାରି କରିକି ଯାଇଥିଲେ, ଏପର୍ଯ୍ୟନ୍ତ କୌଣସି କିଛି ମିଳିଲା ନାହିଁ। ଘର ଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏ ବର୍ଷ ଏଇ ଅବସ୍ଥା, ଏପଟ ହେଇ ଧସିଗଲା। ପାଲ ଟାଙ୍ଗିକି ରହୁଥିଲି, ଏବେ ପର୍ଯ୍ୟନ୍ତ କିଛି କଲେ ନାହିଁ। ଆଉ ଏପଟେ ଏଲ୍ ଏନ୍ ଟି କାମ କରୁଥିଲା। ଏଲ୍ ଏନ୍ ଟି କାମ କରିବା ପରେ ମାଟି ପକେଇବେ ବୋଲି କହିକି ମାଟି ପକେଇଲେ ନାହିଁ। ଯାହାଫଳରେ କି ଏ ପାଣି ହେଇକି କାଲି ରାତିରେ ସବୁ ଧସି ଧାସି ଯାଇଛି। ସରପଞ୍ଚ ଆମର ଲତା ଦାସ, ଲତା ଆଶାଲତା ସାହୁ।
ତାଙ୍କୁ ଜଣେଇଥିଲେ ଘର କଥା?
ତାଙ୍କ ସ୍ୱାମୀକି ଜଣେଇଥିଲୁ, ସେ ଖାଲି ମୁଣ୍ଡ ହଲଉଛନ୍ତି, ହଁ ହେବ ବୋଲି। କାହିଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଆଉ ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ କହିବା ପାଇଁ ଚାହୁଁଛି ଏତିକି ଯେ ମୋର ଟିକେ ସାହାଯ୍ୟ କଲେ ମୁଁ ଟିକେ ଆଗକୁ କ'ଣ କରିପାରନ୍ତି।